ଠାକୁରଗଡ଼ଠାରେ ବିଜୁ ପଟ୍ଟନାୟକଙ୍କ 106 ତମ ଜନ୍ମଜୟନ୍ତୀ ପାଳିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଷୋଳପଦା ଅଞ୍ଚଳର ଠାକୁରଗଡ଼ ପଞ୍ଚାୟତର ଖେଳପଡ଼ିଆଠାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 106 ତମ ଜନ୍ମଜୟନ୍ତୀ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବର ପ୍ରାରମ୍ଭରେ ବିଧାୟକ ରମେଶ ଚନ୍ଦ୍ର ସାଏ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରବାଦ ପୁରୁଷ କଳିଙ୍ଗର ବରପୁତ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ର ଉପରେ ପୁଷ୍ପମାଲ୍ୟ ଅର୍ପଣ କରି ଧୂପ ଦୀପ ପ୍ରଜ୍ୱଳନ କରି ଉକ୍ତ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆଇନଜୀବୀ ବିଜୟ ମହାକୁଳ ସ୍ୱାଗତ ଭାଷଣ ଦେଇ ଅତିଥିମାନଙ୍କୁ ପ୍ରଦାନ କରିଥିବା ବେଳେ ମାଧପୁର ଅଞ୍ଚଳର ବରିଷ୍ଠ କର୍ମୀ ସହିତ ଆଠମଲ୍ଲିକ ବିଜେଡି ବ୍ଲକ ସଭାପତି ବୃନ୍ଦାବନ ସାହୁ ବିଜୁ ପଟ୍ଟନାୟକଙ୍କ ଜୀବନ ଦର୍ଶନ ଉପରେ ବିଶଦ ଭାବରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଉକ୍ତ ଉତ୍ସବରେ ନବନିର୍ବାଚିତ ଜିଲ୍ଲା ପରିଷଦ ସଭ୍ୟ 1 ନମ୍ବର ଜୋନ୍ର କାଜଲପ୍ରିୟା ପଟ୍ଟନାୟକ, 5 ନମ୍ବର ଜୋନ୍ର ରଶ୍ମିରେଖା ମାହାରା, 6 ନମ୍ବର ଜୋନ୍ର ଯୁଧିଷ୍ଠିର ସିଂହ, 7 ନମ୍ବର ଜୋନ୍ର ବବିତା କର୍ଣ୍ଣ, 11 ନମ୍ବର ଜୋନ୍ର ବବିତା ପ୍ରଧାନ, 12 ନମ୍ବର ଜୋନ୍ର ଅନୁପମା ସାହୁ ଓ 13 ନମ୍ବର ଜୋନ୍ର ବିଶ୍ୱପ୍ରିୟା ପ୍ରଧାନ ସମେତ ସମସ୍ତ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର ଯୋଗ ଦେଇଥିବା ବେଳେ ଆଠମଲ୍ଲିକ ଅଞ୍ଚଳର ଦଳୀୟ କର୍ମୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିବା ଦେଖାଦେଇଛି।
ଆହୁରି ଅଛନ୍ତି ଜୀବନ ସାରା
ମୋର ଭକ୍ତିପୂର୍ଣ୍ଣ ସେ ଭିତରକୁ ମଧ୍ୟ ମୁଁ ଯିବି ନାହିଁ। ମୁଁ ଖାଲି ଗୋଟିଏ କଥା କହିବି, ମୋର ଅଙ୍ଗେ ନିଭା କଥା। ମୁଁ ତାଙ୍କ ସହିତ ମିଶିବାର ମଧ୍ୟ ମୋତେ ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଥିଲା ଏବଂ ଯେଉଁ କିଛି ସମୟ ମୁଁ ତାଙ୍କ ସହିତ ରହିଲି, ତାଙ୍କଠାରୁ କିଛି ମୁଁ ପ୍ରେରଣା ମଧ୍ୟ ପାଇଥିଲି। ସେ ପ୍ରେରଣା ଉପରେ ମୁଁ ଆପଣଙ୍କୁ କିଛି ଆଲୋକପାତ କରିବି।
ଯାହାଙ୍କ ସହ 89 ମସିହାରୁ କାମ କରିବାର।
ଅନୁଗୁଳ ଜିଲ୍ଲାରୁ କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।